ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା ୩୬୫ର ଆଉ ଏକ ଅଧ୍ୟାୟକୁ ଯିବା ସମାଜ ଓ ସଂସ୍କୃତି କ୍ରମରେ। ଆଜି ମୁଁ କହିବି ମଣି ଦାସ କଥା। ଏ ମଣି ଦାସ କିଏ ସେ? ଆଜିକାଲିକା ପିଲାଙ୍କୁ ପଚାରିଲେ କେହି ବୋଲି କେହି କହିପାରିବେନି। ଆମ ବାପା ବୋଉ, ଆମ ଜେଜେ ବାପା ବା ସେ ପୁରୁଣା ପିଢ଼ିର ଲୋକଙ୍କୁ କେତେ ଜଣଙ୍କୁ ପଚାରିଲେ ସେ ନିଶ୍ଚୟ କହିଦେବେ ମଣି ଦାସ କିଏ। ଆଗେ ଯେଉଁ ପଢ଼ାଯାଉଥିଲା ଘରେ, ଯେଉଁ ସନ୍ଧ୍ୟାବେଳେ ପଢ଼ାଯାଏ, ସକାଳେ ପଢ଼ାଯାଏ, ବୟସ୍କ ଲୋକ ପଢ଼ୁଥିଲେ, ସ୍ତ୍ରୀ ଲୋକମାନେ ପଢ଼ୁଥିଲେ, ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ, ସବୁ ଘରେ ପଢ଼ା ହେଉଥିଲା, ଭାଗବତ ପଢ଼ା ହେଉଥିଲା। ଆଉ ଗୋଟିଏ ବହି ପଢ଼ା ହେଉଥିଲା, ସେଇଟା ହେଉଛି ଦାଢ଼୍ୟତା ଭକ୍ତି। ଏଥିରେ କିଛି ଭକ୍ତଙ୍କ କଥା ଲେଖାଯାଇଛି। ସେ ଭକ୍ତଙ୍କ ଭିତରୁ ବନ୍ଧୁ ମହାନ୍ତି ଅଛନ୍ତି, ରଘୁଆରକ୍ଷିତ ଅଛନ୍ତି, ହରିଶ୍ଚନ୍ଦ୍ର ଅଛନ୍ତି, କର୍ଣ୍ଣ ଅଛନ୍ତି, ଦାନବୀର ହରିଶ୍ଚନ୍ଦ୍ର ଅଛନ୍ତି, କର୍ଣ୍ଣ ଅଛନ୍ତି। ଏମିତି ବହୁତ କଥା ଲେଖାଯାଇଛି ଏବଂ ତାହା ପ୍ରଭାବ ପକାଉଥିଲା ଲୋକଙ୍କ ଉପରେ। ଏବଂ ସେତେବେଳେ ସେ ଯେଉଁ ଲେଖିଥିଲେ, ସେ ଯେଉଁ ଛନ୍ଦରେ ଲେଖିଥିଲେ, ନବାକ୍ଷର ଛନ୍ଦରେ ଲେଖିଥିଲେ। ଏଇ ମଣି, ତେଣୁ ମଣି ଦାସଙ୍କର ଯେଉଁ ଘଟଣାଟା ତାକୁ ନବାକ୍ଷରୀ ଛନ୍ଦରେ ଲେଖାଯାଇଥିଲା। ମୁଁ ପଢ଼ୁଛି, ଯେଉଁଟାକି ମନେ କରାଯାଉ, ଏମନ୍ତେ ହେଲା ଦିନ ଶେଷ, ରଜନୀ ହୋଇଲା ପ୍ରବେଶ, ସନ୍ଧ୍ୟା ଧୂପକୁ ମଣିଦାସ ନଗଲେ ମନର ବିରସେ, ଅନ୍ନ ଭୋଜନ ତାର ନାହିଁ, ଉପବାସରେ ଅଛି ଶୋଇ, ଏଣେ ଯେ ପ୍ରଭୁ ଶୋଭା ଯେତେ ଶ୍ରୀହରି ପହୁଡ଼ ସହିତେ। ତେଣୁ ଏଇ ଛନ୍ଦରେ ସେମାନେ ପଢ଼ୁଥିଲେ। ଆଜିକାଲି ତ ଛନ୍ଦ ଯତି ପଳେଇଲାଣି, ସବୁ କବିତା ହେଇଗଲାଣି ଯତିହୀନ ଛନ୍ଦହୀନ କବିତା। କିନ୍ତୁ ଯେହେତୁ ଛନ୍ଦ ଆଉ ଯତି ଥିଲା, ସେତେବେଳେ ଆମର ଜେଜେବାପା ମାନେ, ଜେଜେମା, ଆମ ବାପା ବୋଉ, ଏମିତିକି ଆମ ବୟସର କିଛି ଲୋକ ଘୋଷି ଦେଉଥିଲେ। ଛନ୍ଦ ଯତିର କେତେ ପ୍ରଭାବ ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇ ନବାକ୍ଷରୀ ଛନ୍ଦରେ ଲେଖିଥିଲେ ରାମଦାସ, କିନ୍ତୁ ମୁଁ ବର୍ତ୍ତମାନ ସେଇ ଏକା କଥାକୁ ରାମଦାସଙ୍କର ଯେଉଁ ଘଟଣାଟା ଲେଖିଛନ୍ତି ସେଇ ଦାଢ଼୍ୟତା ଭକ୍ତିରୁ ପଢ଼ି ରାଧାମୋହନ ଗଡ଼ନାୟକ ଯାହା ଲେଖିଛନ୍ତି, ମୁଁ ତ କେବେ ପଢ଼ିପାରିବି କି ପଢ଼ି ନପାରିବି କହିପାରୁନି, କାରଣ ମୁଁ ସେ କବିତାକୁ ଯେତେ ଥର ପଢ଼େ ସେତେ ଥର ମୁଁ କାନ୍ଦି ପକାଏ। ଗଡ଼ନାୟକ ଯେବେ ଆସନ୍ତି ମୋ ପାଖରେ ବସନ୍ତି, ମୁଁ ଆଗେ ସେ କବିତାଟାକୁ ପଢ଼ିଥାଏ। ସେଟା ବୋଧେ 1986 ମସିହାରେ ବାହାରିଥିଲା ରଥଯାତ୍ରା ବିଶେଷାଙ୍କରେ ଆଜିର ପ୍ରସଙ୍ଗରେ। ତେଣୁ ଗଡ଼ନାୟକ ଯେତେବେଳେ ଆସନ୍ତି ମୁଁ ତାଙ୍କୁ ମୁଁ କହିବା, ମୁଁ ପଢ଼ିବା ପୂର୍ବରୁ ସେ କହିବେ, ଆଏ ହେ ବୈଷ୍ଣବ, ପଢ଼ିଲୁ ପଢ଼ିଲୁ ସେ ମୋ କବିତାଟା ଟିକେ। ଆଉ ମୁଁ କବିତାଟା ପଢ଼େ ଏବଂ କାନ୍ଦି ପକାଏ। ସେ ଭାରି ଖୁସି ହୁଅନ୍ତି, କହିଲେ ମୁଁ କ'ଣ ଏମିତି ଲେଖିଛି ତ ଆଖିରୁ ଲୁହ ପଳେଇ ଆଉଛି। ମୁଁ କହିଲି ତ ଆସୁଛି, ମୁଁ ତ ପଢ଼ିପାରୁନି, କରିବି କ'ଣ? ମୁଁ ଆଜି ସେଇ କବିତାଟା ଜଗନ୍ନାଥଙ୍କ ଉପରେ ଲିଖିତ ସେଇ କବିତାଟା, ମଣି ଦାସ ଉପରେ ଲେଖିଥିବା ସେଇ କବିତାଟା ଯେଉଁଟା ଦାଢ଼୍ୟତା ଭକ୍ତିରେ ଥିଲା, ତାକୁ ରାଧାମୋହନ ଗଡ଼ନାୟକ କେମିତି ଲେଖିଛନ୍ତି ମୁଁ ପଢ଼ୁଛି। ମଣି ଦାସ। ଶ୍ରୀକ୍ଷେତ୍ରର ମଣି ଦାସ ଥିଲା ବଡ଼ ଦେଉଳର ମାଳାକାର, ଦାରୁ ଦେବତାରେ ମାଳା ଯୋଗାଇବା ନୀତି ଥିଲା ନୀତି ତାର। ଘରେ ରହିଥିଲେ ପ୍ରାଣର ବନିତା, ଦୁଇଟି ପୁତ୍ର ଗୋଟିଏ ଦୁହିତା, ସୁଖ ଦୁଃଖରେ ଚଳିଯାଉଥିଲା ପରିମିତ ତାର ପରିବାର। ଶ୍ରୀକ୍ଷେତ୍ରର ମଣି ଦାସ ଥିଲା ବଡ଼ ଦେଉଳର ମାଳାକାର। ସେ ମାଳି ଥିଲା, ଫୁଲ ଯୋଗାଉଥିଲା ଜଗନ୍ନାଥଙ୍କୁ। କ'ଣ ହେଲା ଯେ ବରଷ ଭିତରେ କପାଳ ତାହାର ଗଲା ଫାଟି, ସହଧର୍ମିଣୀ ଆଖି ବୁଜିଦେଲା ନିଗୂଢ଼ ମମତା ମାୟା କାଟି। ଯେଉଁ ତିନି ଗୋଟି ସନ୍ତାନ ଥିଲେ ଗୋଟିକ ପଛରେ ଗୋଟିଏ ଚାଲିଲେ, ଶୂନ୍ୟ ଭିତରେ ବିଜନ ପଥରେ ଏକା ରହିଗଲା ମଣି ଦାସ। ଜୀବନରେ ତାର ଦୁଃସହ ହେଲା ଦୁଃଖ ବେଦନା ହାହୁତାଶ। ମରିଗଲେ ପୁରା ଘରର ସମସ୍ତେ ମରିଗଲେ, ସେ ଏକା ବଞ୍ଚି ରହିଲା। ଆପଣାର ପାଖ ପଡ଼ୋଶୀ ଭିତରେ ମଣି ଦାସ ଏବେ ଦିନହୀନ, ନୟନ ଲୁହର ଭରା ଉଚ୍ଛ୍ୱାସେ ଉବୁଟୁବୁ ହେଲା ନିଶିଦିନ। ଆଖି ଆଗେ ତାର ସବୁ ଗଲା ଚାଲି, ସବୁବେଳେ ସିଏ ଘାରି ହେଲା ଖାଲି। ବାଉଳା ପରାଏ ଖୋଜି ହେଉଥିଲା ହଜିଥିବା ତାର ଧନ କାହିଁ, ମିଳିଲାନି ତାହା ମିଳିଲାନି ଆଉ ଦିନ ପରେ ଦିନ ଚାହିଁ ଚାହିଁ। ଅନ୍ତରେ ସିଏ ପାଇଲା କିନ୍ତୁ ହଠାତ୍ ଯେ ଏକ ଉଦ୍ଭାସ, ମଣି ପାଇଗଲି ମଣି ପାଇଗଲି ଚିତ୍କାର କଲା ମଣି ଦାସ। ମରମେ ମରମେ ଧୀର ସନ୍ଧାନେ ସ୍ଥିର କରିଦେଲା ଚିର ସମାଧାନେ, ଏତେ ଦିନ ଯାଏ ଯେଉଁ ଦେବତାକୁ ସେବା କରୁଥିଲି ଫୁଲ ଦେଇ, ସେଇ ଦେବତାକୁ ଭଜିବି ମୁଁ ଆଜି ମୋହରି ପ୍ରାଣର ସୁର ଦେଇ। ନଡ଼ିଆ ସଢ଼େଇ ଦୁଇ ଫାଳ ଧରି ସଜାଇଲା ତାର କରତାଳ ଘୁଙ୍ଗୁର ମାଳ।
ଅତି ଖଞ୍ଜରେ ବାନ୍ଧିଲା ବେନି ପାଦେ ତାର। ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାବେ ଦାରୁ ଦେବତାକୁ ଚାହିଁ ଅନୁରାଗେ କେତେ ରଙ୍ଗରେ କେତେ ଭଙ୍ଗରେ ହଲି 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 ନାଚିଲା ସେ। କାଳିଆ ଠାକୁର ବନ୍ଦନା ଗୀତ ଗାଇଲା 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 ସେ। କିଏ କେତେ ତହିଁ ଘିଅ ଦୀପ ଜାଳି ଗରୁଡ଼ ସ୍ତମ୍ଭ ପାଦ ମୂଳେ, କିଏ ଅବା ଦିଅଁ ଦର୍ଶନ ସାରି ଫେରିଗଲେ ପୁଣି ନିଜପୁରେ। ସକାଳୁ ସକାଳୁ ମଣି ଯାଇଥିଲା ଠାକୁର ପ୍ରେମରେ ମଜି ଯାଇଥିଲା। ଠାକୁର ପହୁଡ଼ ପଡ଼ିଗଲା ପରେ ମଣିଆ ତଥାପି ସେହିପରି ଘୁଙ୍ଗୁର ପାଦେ ନାଚୁଥିଲା, ପୁଣି ଗାଉଥିଲା ସିଏ ସୁର ଧରି। ଗରୁଡ଼ ସ୍ତମ୍ଭ ଅଗ୍ରଭାଗରେ ଜଗମୋହନର ଭିତିରେ ପୁରାଣ ପଣ୍ଡା ଉଚ୍ଚ ଗଳାରେ ବିଷ୍ଣୁ ପୁରାଣ ପଢ଼ୁଥିଲେ। ଶ୍ରୋତାକୁଳ ଚଉପାଶେ ଘେରି ରହି ଗଭୀର ଧ୍ୟାନେ ଶୁଣୁଥିଲେ। ତହିଁ ହଠାତ୍ ସେଥିରେ ବାଧା ଆଣିଦେଲା ମଣିଆର ବାଜା ନାଚ ଗୀତ। ପୁରାଣ ପଣ୍ଡା ଶ୍ରୋତା ମଣ୍ଡଳୀ ହୋଇଗଲେ ଭାରି ବିଚଳିତ। ମଣିଆରେ ତୁହି ଜଣାଇଲା ଜଣେ, ଜାଣୁନାହୁଁ କିରେ ଜାଣୁନାହୁଁ, ପୁରାଣ ଏଇଠି ପଢ଼ା ହେଉଅଛି, ଏତେ ଜଣାଇବୁ ତତେ ଆଉ? ବିଘ୍ନ କରୁଛୁ ତୁହି ଜାଣି ଜାଣି, ମାଡ଼ ତତେ ଭାରି ଶସ୍ତା ହେଲାଣି। ତଥାପି ମଣିଆ ଜାଣିଲାନି ତାହା, ଶୁଣିଲାନି କଥା କିଛି ହେଲେ, ଏକାନରେ ପଶି ସେକାନରେ ତାହା ପଳାଇ ଯାଉଛି କେତେବେଳେ। ପୁରାଣ ପଣ୍ଡା ଅନଳ ରାଗରେ ପଢ଼ା ଛାଡ଼ି ଦେଇ ଉଠିଯାଇ ମଣିଆର ବେକ ଧରି ପଚାରିଲା, ଶୁଭୁ ନାହିଁ କିରେ ଶୁଭୁ ନାହିଁ? ଜୋର ସେକି ଦେଇ ଦୁଇ ଚପେଟିକା ଗାଲେ ଜାଳି ଦେଲା ଦହନର ଶିଖା, ତଣ୍ଟି ଆୟକ ବସାଇଲା ପୁଣି ପଡ଼ିଯାଇ ସେଠି ମଣିଦାସ। ମରିଗଲି ପ୍ରଭୁ, ମରିଗଲି ପ୍ରଭୁ, ଡାକ ପକାଇଲା ହାଉତାସ। ଗଇଁ ଗଇଁ ହୋଇ ବହୁ କଷ୍ଟରେ ଚଟାଣରୁ ଉଠି ବସିଲା ସେ। ଆସ୍ଥାନ ଆଡ଼େ ସଜଳ ଆଖିରେ ବିକଳେ ଅନାଇ ଭାସିଲା ସେ। କାଳିଆ ତୋହର ନାମ ନେଇ ନେଇ ତୋହରି ସମୁଦ୍ରରେ ପଡ଼ିଥିଲେ, ଦେଖୁଛୁ କ'ଣ ମୋର ଏ କଷଣ, ଲାଞ୍ଛନା ଆଉ ଅପମାନ। ନଡ଼ିଆ ସଢ଼େଇ ଫିଙ୍ଗି ଦେଉଛି, କିଏ ବ ମୋର ତାନ ମନ। ଦେଉଳ ଭିତରୁ ରାଗରେ ବାହାରି ନିଜ କୁଟୀରକୁ ଚାଲିଗଲା। ଲୁହର ଲହରେ ଭୂଇଁରେ ଗଡ଼ିଲା, ଆଉ କେଉଁ କୂଳ ଅଛି ଭଲା? ଜଗତର ନାଥ ଆହେ ଦେବ ହରି, ପଡ଼ିଥିଲି ଏଠି ତୋ ଆସରା ଧରି, ଶେଷରେ ଏଇଆ କରିଲୁ କାଳିଆ, ବଞ୍ଚିବି ଭଲା କାହା ପାଇଁ? ଉପାସ ଭୋକରେ ମରିବି ଏଇଠି, ଜୀବନ ମୋହର ଲୋଡ଼ା ନାହିଁ। ସନ୍ଧ୍ୟା ଆସିଲା, ଘଣ୍ଟ ବାଜିଲା ବଡ଼ ଦେଉଳର ଚତ୍ୱରେ। ଚଉଠି ତିଥିରେ ଜୋଛନା ବୁଡ଼ାଇ ତମସା ଆସିଲା ସତ୍ୱରେ। ମଣିଆ ସେଇଠି ପଡ଼ି ଭୂଇଁ ତଳେ ଭାସୁଥିଲା ଭର ନୟନର ଜଳେ, ଛାତିରେ ତାହାର ପାଷାଣର ଭାର, ଦୁଃଖ ବେଦନା ଅମାପ। ବିକଳେ ମଣିଆ ପାଗଳ ଭଳିଆ କରୁଥିଲା କେତେ ପ୍ରଳାପ। ଖୋରଧାର ରାଜମହଲ ଭିତରେ ସପନରେ ଦାରୁ ଦେବତା ଗଜପତି ରାଜା ଆଗରେ ନିଶିତେ ଶୁଣାଇଲେ ଏକ ବାର୍ତ୍ତା। ମଣିଦାସ ପ୍ରିୟ ଭକ୍ତ ମୋହର, ମୋର ଭଜନରେ ସଦା ବିହ୍ୱଳ। ନଡ଼ିଆ ସଢ଼େଇ ତାଳ ଦେଇ ଦେଇ ନାଚୁଥିଲା ସେ ଗାଉଥିଲା, ନିରୀହ ତାହାର ଗାଉଣା ବାଜଣା ମୋର ମନ କେତେ ମୋହୁଥିଲା। କି ଦଶା ହେଇରେ ଭୋଗୁଛି ସେ ଆଜି ପୁରୁଷୋତ୍ତମ କ୍ଷେତ୍ରରେ, ଚଞ୍ଚଳ ଯାଇ ଆଏ ନରସାଇଁ ଦେଖ ସବୁ ନିଜ ନେତ୍ରରେ। ଭକ୍ତକୁ ମୋର ଦିଅ ଆଶ୍ୱାସ, ପୋଛି ଦିଅ ତାର ଯାହା କିଛି ପ୍ରାସ, ଭକ୍ତ ମଥାରେ ଶାଢ଼ୀ ଦିଅ ବାରେ, ଭକ୍ତକୁ ଦିଅ ସମ୍ମାନ, ତେବେ ସିନା ଯାଇ ହେ ମୋର ରାଉତ ସ୍ୱସ୍ତି ଲଭିବ ମୋର ପ୍ରାଣ। ଦୁର୍ମତି ହାତୁ ମାଡ଼ ଗାଳି ଖାଇ ଭକ୍ତ ମୋହର ଅପମାନେ ଫିଙ୍ଗିଦେଲା ସେ ନଡ଼ିଆ ସଢ଼େଇ ମୋହରି ଆଡ଼କୁ ଅଭିମାନେ। ଆଣିଦେଇଅଛି ଆହେ ନରପାଳ, ପ୍ରିୟତମ ତାର ସେଇ କରତାଳ, ତୁମରି କତିରେ ଛାଡ଼ି ଯାଉଅଛି, ଦିଅ ନେଇ ତାର ହସ୍ତରେ, ନାଚିବ ଗାଇବ ତାଳ ଦେବ ସିଏ ବଡ଼ ଦେଉଳର ଚତ୍ୱରେ। ରାଗିକିରି ଅଭିମାନ କରି ଯେତେବେଳେ ମଣିଦାସ ସେ ନଡ଼ିଆ ସଢ଼େଇର କରତାଳ ଦୁଇଟା ଜଗନ୍ନାଥଙ୍କ ଉପରୁ ଫୋପାଡ଼ି ଦେଇ ପଳେଇ ଆସିଲା, କହିଲା ନେ ରେ ନେ କାଳିଆ ନେ, ମୋର ତ ସବୁ ନେଇଗଲୁ, ଶେଷକୁ ଆସିଥିଲି ତୋରି ଆଗରେ ତୋ ନାମ ଗାଇକିରି ମୁଁ ଅନ୍ତତଃ ପକ୍ଷେ ଭୁଲିଯିବି ମୋର ଦୁଃଖ, ସେତିକି ବି କରେଇଦେଲେନି ମାନେ। ଥାଉ, ଏ ନଡ଼ିଆ କରତାଳ ରହିଲା, ଏ ସଢ଼େଇ ରହିଲା, ମୁଁ ଚାଲିଲି, ମୁଁ ମରିବି, ତୋ ପାଖକୁ ଆଉ ଆସିବିନି। ତୁମର ପୁରାଣ ପଣ୍ଡାକୁ କୁହ, ଆଜିଠାରୁ ଆଉ କେବେ ହେଲେ ଶ୍ରୀମନ୍ଦିରେ ପୁରାଣ ନ ପଢ଼ି ପଢ଼ିବ ଲକ୍ଷ୍ମୀ ଦେଉଳରେ। ମୋହରି ଛାମୁରେ ମୋହରି ଭକତେ ନାଚିବେ ଗାଇବେ ମନର ଔଷଧେ, ଚକା ନୟନରେ ଦେଖୁଥିବି ତାହା, ଶୁଣୁଥିବି ମୋର ଅନ୍ତରେ। ଉଠ ଗଜପତି ଶ୍ରୀକ୍ଷେତ୍ରକୁ ଯାଅ ଏବେ ତୁମେ ସତ୍ୱରେ। ସୈନିକ ମେଳେ ଗୋଟାକ ଚୁଟାଇ ନୀଳାଚଳେ ଗଲେ ଗଜପତି। ଠାକୁର ଆଜ୍ଞା ପାଳିଲେ ଅଚିରେ, ଶୁଣୁଥିଲେ ଯାହା ଯେଉଁ ମତି। ଭକତର ଘର ଠାବ କରି କରେ ଭେଟିଲେ ତାହାକୁ ସଦଳ ବଳରେ। ଭକତର ଶିରେ ପାଗ ବାନ୍ଧିଲେ କରେ ସମ୍ପି ଦେଇ କରତାଳ। ଜୟ ତୁ କାଳିଆ ଜୟ ତୁ ମଣିଆ, ମନ୍ଦିର ପଥେ ପଟୁଆର। ଶ୍ରୀକ୍ଷେତ୍ରର ମଣିଦାସ ଆଜି ପ୍ରଭୁର ମହାନ ଭକ୍ତ, ଭକ୍ତ ପରେ ଭକ୍ତ ଉପରେ ପୁଣି ପ୍ରଭୁ ପୁଣି ଅନୁରକ୍ତ। ମଣିଦାସ ପୁଣି ଅତି ସରାଗରେ ନାଚୁଛି ଗାଉଛି ଠାକୁର ଆଗରେ।
ଠାକୁର ଦେଖୁଛି, ଠାକୁର ଶୁଣୁଛି, ତନ୍ମୟ ପ୍ରେମାସକ୍ତ ଶ୍ରୀକ୍ଷେତ୍ରର ମଣିଦାସ ଆଜି ପ୍ରଭୁର ମହାନ ଭକ୍ତ। ଏଇ ଯେଉଁ ମଣିଦାସ ଜୀବନରେ ତାର ସବୁ ହରେଇ ଦେଇଛି, ଘରେ ନାହିଁ, ସ୍ତ୍ରୀ ମରିଗଲା, ପୁଅ ମରିଗଲା, ଝିଅ ମରିଗଲା, କେହି ନାହିଁ। ସେ ଯେତେବେଳେ ଫେରି ଆସିଛି, କେବଳ ଜଗନ୍ନାଥଙ୍କ ପାଖକୁ ନିଜକୁ ଆତ୍ମସମର୍ପଣ କରିଦେଇଛି। ସେ କ'ଣ ଗାଇଛି ଜାଣେନି, ନଡ଼ିଆ ସଢ଼େଇ ଧରିକି ନାଚୁଥିଲା, ଗାଉଥିଲା ଯେ ପ୍ରଭୁ ମୁଁ ତୋରି ନାମ ଗାଇକରି ଏଇଠି ମୋର ଦୁଃଖ ଭୁଲିଯିବି। ଶେଷକୁ ମାଡ଼ ଖାଇଛି, ତା କଥା କେହି ଶୁଣି ନାହାନ୍ତି, ତଣ୍ଟିଆ ଖାଇକରି ଯାଇଛି, ଅଭିମାନରେ ଯାଇ ଘରେ ଶୋଇଯାଇଛି। ଏଇ ଯେଉଁ କଥା ଜୀବନରେ ଯେତେବେଳେ ମୋ ଜେଜେ ପଢ଼ୁଥିଲେ ସବୁବେଳେ କାନ୍ଦି ପକାଉଥିଲେ। ଏ କଥା ଗୁଡ଼ାକ ଆମର ଜେଜେବାପା ମାନେ, ଜେଜେମା ମାନେ ପିଲାଙ୍କୁ ଶୁଣଉଥିଲେ, ଗପ କରି ଶୁଣଉଥିଲେ, ରାତିରେ ରାତି ପାହାନ୍ତା ପରେ ଶୁଣଉଥିଲେ। ସେଥିରେ ନୈତିକ ସାହସ ଆସୁଥିଲା ପିଲାଙ୍କର, ଈଶ୍ୱର ଭକ୍ତି ଆସୁଥିଲା ପିଲାଙ୍କର, ପାପ ନ କରିବା ପାଇଁ ସ୍ପୃହା ଆସୁଥିଲା ପିଲାଙ୍କର, କାହାକୁ ସାହାଯ୍ୟ କରିବା ପାଇଁ ଶ୍ରଦ୍ଧା, କରୁଣା, ଦୟା ଏସବୁ ଭାବ ପିଲାଙ୍କ ମନରେ ଜାଗ୍ରତ ହେଉଥିଲା। ସେ କଥା ଆଉ ଆଜିକାଲି ନାହିଁ। ଯାହାଫଳରେ କ'ଣ ହେଉଛି, ଆମ ଭିତରୁ ଭକ୍ତି ଦୂର ହେଇଗଲାଣି, ଆମ ଭିତରୁ ପ୍ରୀତି ଦୂର ହେଇଗଲାଣି, ଆମ ଭିତରୁ ଈଶ୍ୱର ଭାବ ଦୂର ହେଇଗଲାଣି। ଏସବୁ କଥା ଆପଣ ଯଦି ପଢ଼ିବେ ଏବଂ ଦେଖନ୍ତୁ, ଆଧୁନିକ କବିତା ଦେଖନ୍ତୁ, ଗଡ଼ନାୟକଙ୍କର ଛନ୍ଦବଦ୍ଧ କବିତା ଦେଖନ୍ତୁ, ସେ କବିତା ପଢ଼ିଲେ ମନ ଭିତରେ କେମିତି ଗୋଟେ ଉଦ୍ବେଳନ ସୃଷ୍ଟି ହେଉଛି, ଆବେଗ ସୃଷ୍ଟି ହେଉଛି, ରୋମାଞ୍ଚ ସୃଷ୍ଟି ହେଉଛି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ତେଣୁ ଯଦି କବିତା ଆମର ସାହିତ୍ୟ ମନକୁ ନ ଛୁଇଁଲା, ହୃଦୟକୁ ନ ଛୁଇଁଲା, ଯଦି ମନକୁ ଆବେଗ ସଞ୍ଚାର ନ କଲା, ସେ କବିତାର ଅର୍ଥ କ'ଣ ଅଛି? ଯେଉଁ କବିତା ଯଦି ଭକ୍ତି ସଞ୍ଚାର ନ କଲା, ଈଶ୍ୱର ଭାବ ସୃଷ୍ଟି ନ କଲା, ପିଲାକୁ, ମଣିଷକୁ, ବୟସ୍କକୁ, ଯାହା ହଉ, ଯିଏ ନା ହଉ ନା କାହିଁକି, ଏ କବିତା ପଢ଼ିଲେ ଆପେ ଆପେ ଆମୋଦିତ ହେବ, ଉଲ୍ଲସିତ ହେବ, ଉତ୍ଫୁଲ୍ଲିତ ହେବ, ଭକ୍ତି ଗଦଗଦ ହେବ। ମୁଁ ଆଜି ସେଥିପାଇଁ ଜଗନ୍ନାଥଙ୍କ ପ୍ରତି ମୋର ଶ୍ରଦ୍ଧା ନିବେଦନ କରୁଛି ଏବଂ ମୋର ଶ୍ରଦ୍ଧା ନିବେଦନ କରୁଛି ଗଡ଼ନାୟକଙ୍କ ପ୍ରତି, ସେ ମଣିଦାସଙ୍କର ଏଇ ଯେଉଁ କବିତା ରଚନା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।